ଅଦୃଶ୍ୟ ସନ୍ନ୍ୟାସୀଙ୍କୁ ଫ୍ଲପ୍ କରିବାରେ ଲାଗିଛନ୍ତି ବିଜେଡି ନେତା। ପାଣ୍ଡିଆନଙ୍କୁ ଏକ୍ସପୋଜ ପାଇଁ ରକ୍ତମୁଖା ବିଜେଡି ନେତା। ଯାହାଙ୍କ ପାଇଁ ଟିକେଟ ପାଇଲେ ତାଙ୍କରି ମୁଖା ଖୋଲୁଛନ୍ତି ନେତା। ଅମାନିଆ ନେତାଙ୍କ ବେପୁରିଆ ବୟାନ ପାଇଁ ଭାଙ୍ଗିଛି ବିଜେଡି ବସା। ଆଗକୁ ବିଜେଡି ସ୍ଥିତି ସଙ୍ଗୀନ କରିବେ ହେଭିୱେଟ୍ ଲଗାମ ଛଡ଼ା। କ୍ଷମତା ଯିବା ପରେ ବିଜେଡିରେ ଧୀରେ ଧୀରେ ବଢିବାରେ ଲାଗିଛି ଅମାନିଆଙ୍କ ସଂଖ୍ୟା। ଶଙ୍ଖ ଭବନ ଭିତରେ ହେଉ କିମ୍ବା ଅଫିସ କାର୍ଯ୍ୟାଳୟ ବାହାରେ ମନ ଇଚ୍ଛା ବିବୃତ୍ତି ଦେବା ସହ ହାତାହାତି ବି ହେଉଛନ୍ତି। ଲଗାମ ଛଡ଼ାମାନେ ମୌକା ଦେଖି ସନ୍ନ୍ୟାସୀ ଓ ତାଙ୍କ ଟିମ୍ ଉପରେ ରାଗ ସୁଝାଉଥିବା ବେଳେ ଅସନ୍ତୁଷ୍ଟମାନେ ଚୁପଚାପ ମଜା ଦେଖୁଛନ୍ତି। ଗତ କିଛି ଦିନ ହେଲା ବିଜେଡି ରାଜନୀତିରେ ଅମାନିଆମାନେ ମନ ଇଚ୍ଛା ମତ ଦେବା ସହିତ ଦଳକୁ ଏକ ପ୍ରକାର ଅକାଳରେ ପକାଇବାରେ ଲାଗିଛନ୍ତି। ବିଶେଷ କରି ଏମାନେ ମୌକା ଦେଖି ସନ୍ନ୍ୟାସୀ ଓ ତାଙ୍କ ଟିମ୍ ଉପରେ ରାଗ ସୁଝାଉଛନ୍ତି। ଏହି ଅମାନିଆଙ୍କ ତାଲିକାରେ ସଦ୍ୟ ଯୋଡ଼ି ହୋଇ ଯାଇଛନ୍ତି ଭୁବନେଶ୍ୱରରୁ ବିଜେଡି ସାଂସଦ ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ। ପାଣ୍ଡିଆନଙ୍କ ଦୟାରୁ ଦଳରେ ଯୋଗ ଦେବାର ଘଣ୍ଟାଏ ଭିତରେ ଟିକଟ ହାତେଇବା ଶ୍ରୀ ରାଉତରାୟ ସିଧାସଳଖ ନବୀନ ନିବାସର ଗୋମର ଖୋଲିଛନ୍ତି। ସନ୍ନ୍ୟାସୀ ସେଠାରେ ଏବେ ବି ନବୀନଙ୍କ ଭଲ ମନ୍ଦ ବୁଝୁଥିବା କହିଛନ୍ତି। ଏହି କେଇପଦ କଥା ଗଣମାଧ୍ୟମରେ ନିଆଁ ଭଳି ବ୍ୟାପୁଛି। ସନ୍ନ୍ୟାସୀଙ୍କ ଲୋଚା ଛପା ଯା ଆସର କଥାକୁ ପଦାରେ ପକାଇଛନ୍ତି ଶ୍ରୀ ପୂର୍ବରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ବିଧାୟକ ସୌଭିକ ବିଶ୍ୱାଳ। ବଙ୍କେଇ ନବୀନ ନିବାସ ଓ ସନ୍ନ୍ୟାସୀଙ୍କ କଥାକୁ ଆଗରୁ ଆଣିବା ସହିତ ଦଳର ବିପର୍ଯ୍ୟୟ ପାଇଁ ସେମାନଙ୍କୁ ଦାୟୀ କରିଥିଲେ। ସେହିଭଳି ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ନାରାୟଣ ପାତ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବିଜେଡିର ପରାଜୟକୁ ନେଇ ଅମାନିଆ ବିବ୍ରତ ଦେଉଥିବା ବେଳେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ ବି ବିଜେଡିର ପରାଜୟର ଗୋମର ଖୋଲି ଏହା ଅହଙ୍କାରର ପରଭାବ ବୋଲି କହିଛନ୍ତି। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଆଉ ଦୁଇ ପାଦ ଆଗକୁ ଯାଇ ଖୋଲା ସଭାରେ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଅନ୍ୟପକ୍ଷରେ ଦଳର ମହିଳା ସଦସ୍ୟମାନେ ଶଙ୍ଖ ଭବନ ଭିତରେ ପିଟାପିଟି ହେବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଦଳ ହାରିବା ପରେ ପ୍ରଥମ ଥର ପାଇଁ ମହିଳାମାନେ ଏଭଳି ଖଣ୍ଡ ଯୁଦ୍ଧ ପାଇଁ ସାହସ କରିଛନ୍ତି। ସେହିଭଳି ଶଙ୍ଖ ଭବନ ଭିତରେ ଦଳର ଜଣେ ଆଗଧାଡ଼ିର ନାରୀ ନେତ୍ରୀଙ୍କୁ ବି ନବାଗତମାନେ ଅପମାନିତ କରିବାକୁ ପଛାଇ ନଥିଲେ। ଏଥିସହିତ ରାଜଧାନୀର ଦୁଇ ବାହୁବଳୀ କର୍ପୋରେଟର ବି ଦଳୀୟ ନେତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଦଳର ଦୁଇ ସାଂସଦ ସୁଜିତ କୁମାର ଓ ମମତା ମହାନ୍ତ ଦଳୀୟ ନେତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ବିଜେପିକୁ ପଳାଇଛନ୍ତି। ଗୋଟିଏ ପଟେ ଅମାନିଆଙ୍କ ସଂଖ୍ୟା ବଢି ଚାଲୁଥିବା ବେଳେ ଅନ୍ୟପଟେ ସେମାନଙ୍କୁ ଲଗାମ ଲଗାଇବାକୁ ଦଳୀୟ ନେତାମାନେ ସାହସ କରିପାରୁନାହାନ୍ତି। କାରଣ ଏବେ ଯେଉଁମାନେ ଦଳର ମଙ୍ଗ ଧରିଛନ୍ତି, ସେମାନେ ନିର୍ବାଚନରେ ଚିତ୍ପଟାଙ୍ଗ ମାରୁଥିବା ବେଳେ ଭିତରେ ଭିତରେ ସନ୍ନ୍ୟାସୀଙ୍କ ଉପରେ କୁହୁଳୁଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସେମାନଙ୍କ ମଧ୍ୟରୁ ଅନେକ ବି ମଳା ଦେଖୁଥିବା ନେଇ ଆଲୋଚନା ହେଉଛି। Bureau report, News 95 Odia.